ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ ମୋର ଏଇ ନୂଆ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି, ଯେଉଁ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଜଳବାୟୁ ପରିବର୍ତ୍ତନର କାରଣ ଓ ପ୍ରଭାବ। ତେଣୁ ଆଜି ଏ ଭିଡ଼ିଓଟିକୁ ଆମେ ଆଲୋଚନାକୁ ଯିବା ପୂର୍ବରୁ ମୁଁ ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ଦେବାକୁ ଚାହୁଁଛି ଯେ ତୁମେ ସମସ୍ତେ ଜାଣିଛ ଯେ ତୁମର ଏଇଟା ଗୋଟେ କମ୍ପଲସରି ପେପର, ଯୋଉଟା ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା। ତେଣୁ ସବୁ କଲେଜରେ ତମର first semester science, arts, commerce ପିଲାମାନଙ୍କ ପାଇଁ ଏଇଟା ବାଧ୍ୟତାମୂଳକ ବିଷୟ। ତେଣୁ ଆ ଦେହରେ ତମେ ଦିଟା ପରୀକ୍ଷା ଆପିୟର କରିବ, ଗୋଟେ ଇଣ୍ଟରନାଲ ପରୀକ୍ଷା ଆଉ ଗୋଟେ ୟୁନିଭର୍ସିଟି ପରୀକ୍ଷା, ଯୋଉଟା କି ତୁମର ଗୋଟେ 20 ମାର୍କର ପରୀକ୍ଷା ହବ କଲେଜରେ, ଆଉ ଗୋଟେ 80 ମାର୍କର ପରୀକ୍ଷା ୟୁନିଭର୍ସିଟିରୁ କୋଶ୍ଚିନ୍ ଆସିବ। ତେଣୁ କୋଶ୍ଚିନ୍ ପ୍ୟାଟର୍ନ କ'ଣ, କେମିତି ପଡ଼ିବ, ପୂର୍ବ ବର୍ଷର କୋଶ୍ଚିନ୍, କିଛି ଇମ୍ପୋର୍ଟାଣ୍ଟ 1 ନମ୍ବରର କୋଶ୍ଚିନ୍ ମୁଁ ମୋର ଏଇ ଚ୍ୟାନେଲରେ ଅପଲୋଡ କରିଦେଇଛି। ତେଣୁ ଏଇ ଗୋଟିଏ ଚ୍ୟାନେଲ ଯାହାର ନାଁ ହେଉଛି Environ World for Students by Doctor Sudha, ତେଣୁ ଏଇ ଗୋଟେ ଚ୍ୟାନେଲରୁ ତମେ ସବୁକିଛି ପାଇଯିବ। ଏବଂ ଏଇଟା ଆଜି ଆମର ୟୁନିଟ୍ 2ର ଫିଫ୍ଥ କ୍ଲାସ୍। ଆଉ ତୁମେମାନେ ଆ ପୂର୍ବରୁ ଯେତେ ଯାହା ତୁମର ସିଲାବସରେ ଅଛି, ପ୍ରଥମେ ସିଲାବସଟାକୁ ଟିକେ ଦେଖିଦେବ। ସିଲାବସ ବି ମୁଁ ଏ ଚ୍ୟାନେଲରେ ମୋର ଅପଲୋଡ କରିଛି, ତେଣୁ ତୁମେ ସିଲାବସଟା ପ୍ରଥମେ ଦେଖିଦେବ। ସିଲାବସ ଅନୁସାରେ ଯେମିତି ଯୋଉ ସିକ୍ୱେନ୍ସରେ ଯାଇଛି, ମୁଁ ସେଇ ସିକ୍ୱେନ୍ସରେ କ୍ଲାସେସ୍ ଗୁଡାକ ଆରେଞ୍ଜ କରିଛି, ଠିକ ଅଛି। ତେଣୁ ତୁମର କିଛି ଅସୁବିଧା ହବନି। ତେଣୁ ତୁମେ ଖାଲି ମୋର ପ୍ଲେ ଲିଷ୍ଟକୁ ଯାଇକି ପୂର୍ବ ଭିଡ଼ିଓ ଗୁଡାକ ଯଦି ଦେଖିନଥିବ, ତାର ରେକର୍ଡେଡ ଭିଡ଼ିଓ ଗୁଡାକ ଦେଖିଦେବ, ଠିକ ଅଛି। ଆଚ୍ଛା, ତେଣୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛ ବା ଯୋଉମାନେ ଅଲରେଡି ଆଗରୁ ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସୋ ପ୍ଲିଜ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦବ, ଯାହାଫଳରେ ସମସ୍ତେ ଉପକୃତ ହେବା ସହିତ ମତେ ବି ଟିକେ ମୋଟିଭେସନ ମିଳିବ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ତୁମେ ମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟାରୁ କି କୋଶ୍ଚିନ୍ ନିଶ୍ଚିତ ଭାବରେ ତମର ୟୁନିଭର୍ସିଟି ପରୀକ୍ଷାରେ ଆସିବ, ଇଣ୍ଟରନାଲରେ ମଧ୍ୟ ଆସିପାରେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ପ୍ରାୟତଃ ଜାଣିପାରିବ କଣ ବିଷୟରେ ନା, ପ୍ରଥମେ ତମେ ଜାଣିପାରିବ ଜଳବାୟୁ, ପାଗ ଆଉ ଏଇ ଯୋଉ କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଅଛି ତା ମାନେ କଣ, ଏବଂ ବିଶେଷ କରି ପାଗ କହିଲେ ଆମେ କଣ ବୁଝୁଛେ, ଜଳବାୟୁ କହିଲେ କଣ ବୁଝୁଛେ, ଏ ଦିଟା ଏକା କଥା କି ଅଲଗା ଅଲଗା ଜିନିଷ, ଠିକ ଅଛି। ତାହେଲେ ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ କଣ? କାରଣ ସାଧାରଣତଃ ଦି ପ୍ରକାର, ଗୋଟେ ହଉଛି ପ୍ରାକୃତିକ କାରଣ ଆଉ ଗୋଟେ ହଉଛି ତମର ମନୁଷ୍ୟକୃତ କାରଣ। ତେଣୁ ଦିଟା ଯାକ କଣ କଣ ସେଇଟା ଆମେ ଆଲୋଚନା କରିବା। ତା ସହିତ ଆମେ ଆଉ ଆଲୋଚନା କରିବା କଣ ନା ତୁମର ଜଳବାୟୁ ପରିବର୍ତ୍ତନର ପ୍ରଭାବ, ହଁ, ଆମର କାହା ଉପରେ, ସମାଜ ଉପରେ କଣ ଆର ପ୍ରଭାବ ପଡୁଛି। ହଁ, ତାପରେ ଆମେ କିଛି ଉପସଂହାର ସହିତ ଆମର ଭିଡିଓଟିକୁ କ୍ଲୋଜ କରିବା ଆଜି, ଠିକ ଅଛି। ଆଚ୍ଛା, ତାହେଲେ ଆସ ଆଲୋଚନାକୁ ଯିବା। ଦେଖ, ଜଳବାୟୁ ପରିବର୍ତ୍ତନ। ତେଣୁ ଆମେ ଜାଣୁଛେ କିଛି ଗୋଟେ ଜିନିଷ ପରିବର୍ତ୍ତନ ହଉଛି, ନାଇଁ? ପରିବର୍ତ୍ତନ ଶବ୍ଦଟା ଏଠି ଅଛି, କିନ୍ତୁ କଣ ପରିବର୍ତ୍ତନ ହଉଛି ନା ଜଳବାୟୁ। ତାହେଲେ ଆମେ ପ୍ରଥମ ଜିନିଷ ଜାଣିବା କଥା ଯେ ଜଳବାୟୁ କହିଲେ କଣ। ଆଚ୍ଛା ଦେଖ, ଆମେ ସାଧାରଣତଃ ଦିଟା ଶବ୍ଦ ପ୍ରାୟତଃ ସମସ୍ତେ ଶୁଣିଛେ, ନାଇଁ କି? ତମେ ବି ଶୁଣିଛ ଯେ ପାଗ ଆଉ ଜଳବାୟୁ। ଅନେକ ବ୍ୟକ୍ତି ଏମିତିକି ତୁମେ ମାନେ ମଧ୍ୟ ଭାବୁଥିବ ଯେ ପାଗ ଆଉ ଜଳବାୟୁ ଏ ଦିଟା ଯାକ ଶବ୍ଦ ଏକାର୍ଥବୋଧକ ବା ଏକା ଭଳିଆ, ଆଉ ତାର ଅର୍ଥ ମଧ୍ୟ ଏକା, ନାଇଁ? ଭାବୁଛ ନା? ନା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଅଲଗା। ଆଜି ଏଇ ଭିଡିଓଟିକୁ ଶୁଣି ସାରିଲା ପରେ ତମେ ତା ବିଷୟରେ ବୁଝିଯିବ ଯେ କଣ ପ୍ରକୃତ କଥା। ତେଣୁ ଦେଖ, ଏବେ ଆମେ ଦୁଇଟି ଶବ୍ଦର ଭୌଗୋଳିକ ଅର୍ଥକୁ ଚାଲ ଆଲୋଚନା କରିବା, ପାଗ କଣ ଆଉ ଜଳବାୟୁ କଣ। ତେଣୁ ଦେଖ, ତୁମେ ଧର ଆଜି 12ଟା ବେଳେ, ଦିନ 12ଟା ବେଳେ ଦେଖୁଛ କଣ ନା ଆକାଶ ସଫା ଅଛି, ନିର୍ମଳ ଅଛି, ଖରା ପ୍ରବଳ ଜୋରରେ ହଉଛି। ହଁ, ହଠାତ୍ 12:30 ବେଳେ ଦେଖିଲ କଣ ନା କଳାହାଣ୍ଡିଆ ବାଦଲର ଘୋଟି ଆସିଲା ଏବଂ ଆକାଶରୁ ବର୍ଷା ହବାକୁ ଲାଗିଲା। ତାହେଲେ କଣ 12ଟା ବେଳେ ଯୋଉ ପାଗ ଖରା ପାଗ ଥିଲା, ତାହେଲେ 12:30 ବେଳେ ସେଇ ସାଙ୍ଗେ ସାଙ୍ଗେ ବଦଳି ଯାଇ କଣ ହେଲା, ବର୍ଷା ପାଗ ହେଇଗଲା, ନାଇଁ କି? ତେଣୁ ଏଇଥିରୁ ଆମେ କଣ ଜାଣୁଛେ ଯେ ପାଗ ଗୋଟିଏ ଛୋଟ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାର ସୂଚନା ଦେଇଥାଏ। ଯେମିତିକି ତମେ 12ଟା ବେଳେ ଦେଖିଲ କୋଉଠି ନା ତମ ଯୋଉଠି ତମେ ପ୍ରେଜେଣ୍ଟ ଅଛ ଠିକ ତା ବାହାରେ ଯୋଉ ବାୟୁମଣ୍ଡଳ ଅଛି ତମେ ତାକୁ ଅନେଇଲ, ନାଇଁ? ତେଣୁ ସେଇଟା ଗୋଟେ କଣ ଛୋଟ ଅଞ୍ଚଳ, ଆଉ ଗୋଟେ କଣ ନା ନିର୍ଦ୍ଦିଷ୍ଟ ସମୟ, 12ଟା ବେଳେ ଦେଖିଲ ଖରା ଅଛି, 12:30 ବେଳେ ଦେଖିଲ ବର୍ଷା ଅଛି, ଯୋଉଟା କି ଏକ ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କରୁଛି, ନାଇଁ କି? ତେଣୁ ଏହା ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ଛୋଟ ଅଞ୍ଚଳର ବାୟୁମଣ୍ଡଳର ଅବସ୍ଥାକୁ ସୂଚାଇଥାଏ। ତେଣୁ ଜଳବାୟୁକୁ ପ୍ରଭାବିତ କରୁଥିବା କିଛି କାରକ ଯେମିତିକି କଣ ନା ବର୍ଷା, ବାଦଲ, ପବନ ବା ବରଫପାତ ଇତ୍ୟାଦି ପାଗର ଅବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଯେମିତି ଉଦାହରଣ ସ୍ୱରୂପ କଣ ନା ଗୋଟିଏ ଛୋଟିଆ ଅଞ୍ଚଳରେ ସକାଳୁ କୁହୁଡ଼ି ପଡ଼ିପାରେ, ଆମେ କହିବା କଣ ନା ପାଗ କୁହୁଡ଼ିଆ ଅଛି। ମଧ୍ୟାହ୍ନ ସମୟକୁ ପାଗ ଶୁଖିଲା ଓ ସୂର୍ଯ୍ୟଙ୍କ ତାପ ପ୍ରଖର ହୋଇପାରେ, ଆମେ କହିବା କଣ କି ପାଗ ଖରାଟିଆ ଅଛି। ସନ୍ଧ୍ୟା ସମୟକୁ ହଠାତ୍ କଳାହାଣ୍ଡିଆ ବାଦଲ ଆସିଲେ କହିପାରିବା ପାଗ ମେଘୁଆ ଅଛି। ତେଣୁ ଗୋଟିଏ ଦିନରେ ଗୋଟିଏ ଅଞ୍ଚଳରେ ବିଭିନ୍ନ ପ୍ରକାର ପାଗ ଅନୁଭୂତ ହୋଇପାରେ, କିନ୍ତୁ ଗୋଟିଏ ଦିନରେ ଜଳବାୟୁ ପରିବର୍ତ୍ତନ କେବେ ହୁଏ ନାହିଁ। କାହିଁକି ନା ଆମେ ଆଗକୁ ଆଲୋଚନା କଲେ ଜାଣିପାରିବା ଯେ ଜଳବାୟୁ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅନେକ ବର୍ଷର ପାଣିପାଗର ଆଭରେଜ, ବୁଝିହେଲା? ବା ଗୋଟେ କଣ ତାର ଗୋଟେ ପାଗର ନିର୍ଦ୍ଦିଷ୍ଟ ଅବସ୍ଥା। ହଁ, ତେଣୁ ଜଳବାୟୁ ଦେଖ ସାଧାରଣ ଭାବରେ ଗୋଟିଏ ବୃହତ ଅଞ୍ଚଳର ହାରାହାରି ପାଗର ଅବସ୍ଥା। ଆଭରେଜ କହିଲେ ହାରାହାରି ପାଗର ଅବସ୍ଥା। ତେଣୁ ଏଠି କଣ ଥିଲା ଯେ ଛୋଟ ଅଞ୍ଚଳ, ଏଠି ଗୋଟେ ବୃହତ ଅଞ୍ଚଳ ହେଲା। ତେଣୁ ଗୋଟିଏ ଅଞ୍ଚଳର ଜଳବାୟୁ ବିଷୟରେ ଜାଣିବା ପାଇଁ ସେହି ଅଞ୍ଚଳର ଦୀର୍ଘ 32 ବର୍ଷର ପାଗ ଅବସ୍ଥାକୁ ଅନୁଧ୍ୟାନ କରି ନିର୍ଣ୍ଣୟ କରାଯାଏ। ତେଣୁ 32 ବର୍ଷ ବୋଲି ନିର୍ଦ୍ଦିଷ୍ଟ ନାହିଁ, ତମର 25ରୁ 30 ବର୍ଷ ପର୍ଯ୍ୟନ୍ତ ପାଣିପାଗର ଡାଟା ପାଇଗଲେ ତମେ ଗୋଟେ ଅଞ୍ଚଳର ଜଳବାୟୁ ବିଷୟରେ କହିଦେଇ ପାରିବ। ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକ ସେହି ଅଞ୍ଚଳର ଋତୁ ଗୁଡ଼ିକୁ ନିର୍ଦ୍ଧାରିତ ବା ନିର୍ଦ୍ଧାରଣ କରିବାରେ ସହାୟକ ହୋଇଥାଏ। ଯଥା ଗୋଟିଏ ଅଞ୍ଚଳରେ ବର୍ଷର ବିଭିନ୍ନ ସମୟରେ ହେଉଥିବା ବର୍ଷାର ପରିମାଣ, ତାପରେ ସୂର୍ଯ୍ୟାଲୋକ, ଉଷ୍ମ ବାୟୁ ପ୍ରବାହ, ଶୀତଳ ବାୟୁ ପ୍ରବାହ, ବରଫପାତ ଇତ୍ୟାଦି ହେଲା। ଏହି କାରକ ଗୁଡ଼ିକର ପ୍ରଭାବ ଅନୁସାରେ ଭୂଗୋଳବିତ୍ ମାନେ ଭାରତରେ 6ଟି ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ରହିଛି ବୋଲି ଆକଳନ କରିଛନ୍ତି। ହେଲା, କିନ୍ତୁ ପାଶ୍ଚାତ୍ୟ ଦେଶରେ ବସନ୍ତ, ଗ୍ରୀଷ୍ମ, ଶରତ ଓ ଶୀତ ପରି ମାତ୍ର 4 ଗୋଟି ଋତୁ ଅନୁଭୂତ ହୋଇଥାଏ। ଯଦି ଦୀର୍ଘ ବର୍ଷ ଧରି ଗୋଟିଏ ଅଞ୍ଚଳରେ ଏହି ପ୍ରାକୃତିକ ଋତୁ ପ୍ରକ୍ରିୟାରେ ପରିବର୍ତ୍ତନ ଦେଖାଯାଏ, ତେବେ ଆମେ ତାକୁ ଋତୁ ପରିବର୍ତ୍ତନ ବୋଲି କହିପାରିବା। ସାଧାରଣ ଭାବେ ଆମ ଓଡ଼ିଶାରେ କଣ ହୁଏ ନା ଏପ୍ରିଲ, ମେ ଓ ଜୁନ ମାସରେ ଖରା ହୁଏ ଏବଂ ପାଗ ଶୁଖିଲା ରୁହେ। କିନ୍ତୁ ଗତ କିଛି ବର୍ଷ ହେବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାରୁ ଏପ୍ରିଲ, ମେ, ଜୁନ ମାସରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ମଧ୍ୟ ଘଟୁଛି। ହଁ, ତେଣୁ ସେଇ ସମୟରେ ବର୍ଷା ଋତୁର ଭ୍ରମ ସୃଷ୍ଟି କରୁଛି। ଏହା କଣ ଗୋଟେ ଋତୁ ପରିବର୍ତ୍ତନର ତମର ସଂକେତ। ଏହି ପ୍ରକାର ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ ଦ୍ୱାରା ତମର ପରିସଂସ୍ଥାରେ ବାସ କରୁଥିବା ସମସ୍ତ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ବିଭିନ୍ନ ପ୍ରକାର ପ୍ରଭାବିତ ହେଉଛନ୍ତି, ନାଇଁ? ଏହି ପ୍ରକାର ଜଳବାୟୁ ପରିବର୍ତ୍ତନ ମୁଖ୍ୟତଃ ମନୁଷ୍ୟକୃତ ବୋଲି ବୈଜ୍ଞାନିକମାନେ ମତ ପୋଷଣ କଲେଣି ଏବଂ ଏହାର ଅୟମାରମ୍ଭ ୟୁରୋପରେ ଅଷ୍ଟାଦଶ ଶତାବ୍ଦୀରେ ଆରମ୍ଭ ହୋଇଥିବା ଶିଳ୍ପ ବିପ୍ଳବ ପରଠାରୁ ହୋଇଛି। ହେଲା, ଶିଳ୍ପ ବିପ୍ଳବ ତମେ ଜାଣିଛ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ। ଏହି ପରିବର୍ତ୍ତନର ମୁଖ୍ୟ ଖଳନାୟକ କିଏ? ଯେମିତି ଆମର ଯାତ୍ରାରେ ଗୋଟେ ଖଳନାୟକ ଥାନ୍ତି, ତେଣୁ ଏଇ ଜଳବାୟୁ ପରିବର୍ତ୍ତନର ମୁଖ୍ୟ ଖଳନାୟକ ହଉଛି କଣ ନା ଅତ୍ୟଧିକ ଜୀବାଶ୍ମ ଇନ୍ଧନ ବ୍ୟବହାର ଯୋଗୁଁ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ ବୋଲି ଜଣାପଡ଼ିଛି। ଆଚ୍ଛା, ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ କଣ ଆମେ କରିବା। ତେଣୁ ଜଳବାୟୁ ପରିବର୍ତ୍ତନ ପାଇଁ ମୁଖ୍ୟତଃ ଦୁଇଟି କାରଣ ହିଁ ଦାୟୀ, ଯଥା ପ୍ରାକୃତିକ କାରଣ ଆଉ ଗୋଟେ ହଉଛି ମନୁଷ୍ୟକୃତ କାରଣ। ତେଣୁ ପ୍ରାକୃତିକ କାରଣ ମାନେ ତ ତମେ ଜାଣିଛ ଯେ ଯୋଉଟା ପ୍ରକୃତିରେ ହିଁ ହଉଛି, ତାକୁ ଆମେ କିଛି କରିପାରିବା ନାହିଁ, ନାଇଁ? ତେଣୁ ପ୍ରାକୃତିକ କାରଣ ଗୁଡ଼ିକ କଣ କଣ ଦେଖ: ସୂର୍ଯ୍ୟାଲୋକରେ ଭିନ୍ନତା, ମହାଦେଶୀୟ ଚଳନ, ଆଗ୍ନେୟ ଉଦ୍ଗୀରଣ, ମହାସମୁଦ୍ରରେ ବିଚଳନ ଇତ୍ୟାଦି। ତାହେଲେ ଦେଖ, ସୂର୍ଯ୍ୟାଲୋକର ଭିନ୍ନତା କଣ? ପରିସଂସ୍ଥା ପାଇଁ ତମେ ଜାଣିଛ ମୁଖ୍ୟ ଶକ୍ତି ଉତ୍ସ ହଉଛି କିଏ? ସୂର୍ଯ୍ୟ, ନାଇଁ କି? ସୂର୍ଯ୍ୟ ହଉଛନ୍ତି ଆମର ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟଙ୍କ କିରଣ ପୃଥିବୀର ସମସ୍ତ ଅଞ୍ଚଳରେ ସମାନ ଭାବରେ ପଡ଼େ ନାହିଁ ବୋଲି ଆମେ ଜାଣିଛେ। କାରଣଟା କଣ ନା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ନିଜ କକ୍ଷରେ ଘୁରୁଥିବା ସମୟରେ 23.5 ଡିଗ୍ରୀ ଢଳି କରି ରହିଥାଏ ଏବଂ ଏହି ଢଳି ରହିଥିବା କାରଣରୁ ପୃଥିବୀରେ ଋତୁ ପରିବର୍ତ୍ତନ ହେଉଛି। ହଁ, ତେଣୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିବା ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୋଇଥାଏ। ସେହିପରି ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ, ନାଇଁ? ଇଏ ହେଲା ତମର ସୂର୍ଯ୍ୟାଲୋକରେ ଭିନ୍ନତା।
ହେଉଛି ମଧ୍ୟ ଜଳବାୟୁ ପରିବର୍ତ୍ତନର ଗୋଟେ ପ୍ରାକୃତିକ କାରଣ। ଆଉ ଗୋଟେ କ'ଣ ଦେଖ, ଭୂଭାଗର ନିମ୍ନରେ ରହିଥିବା ମହାଦେଶୀୟ ପ୍ଲେଟ୍, ହଁ, ମନ୍ଥର ଚଳନ ଜଳବାୟୁ ପରିବର୍ତ୍ତନର ଅନ୍ୟ ଏକ କାରଣ। ତମେ ଜାଣିଛ, ଆମର ଯୋଉ ଆମେ ଯୋଉ ପୃଥିବୀ ଉପରେ ଠିଆ ହଉଛେ, ଯୋଉ ମାଟି ଉପରେ, ସିଏ କେତେ ଗୁଡ଼ିଏ ଟେକ୍ଟୋନିକ ପ୍ଲେଟ୍, ଯାହାକୁ ଆମେ କହୁଛେ ମହାଦେଶୀୟ ପ୍ଲେଟ୍, ହଁ, ସେସବୁ ଯୋଡ଼ା ହେଇ ହେଇକି ସୃଷ୍ଟି ହେଇଛି। ଯେମିତି ଗୋଟେ ଘରର କାନ୍ଥ ଇଟା ଯୋଡ଼େଇ ହେଇକି ହଉଛି, ସେମିତି ଆମର ଭୂପୃଷ୍ଠର ଉପର ଅଂଶ କିଛି ପ୍ଲେଟ୍, ମହାଦେଶୀୟ ପ୍ଲେଟ୍ର ସଂଗଠନରେ ଗଠିତ ହୋଇଛି, ଯୋଉଟାକି ଅହରହ ଗତି କରୁଛି। କିନ୍ତୁ ଆର ଗତି ଏତେ କ'ଣ ସ୍ଥିର ବା ଏତେ ଧୀର ଯେ ଆମେ ତାକୁ ଜାଣିପାରୁନେ। ଯଦି ଜୋର ଜୋର ହଉଥାନ୍ତା ତ ଆମେ ଚାଲୁ ଚାଲୁ ଆଣ୍ଠେଇ ପଡ଼ନ୍ତେ, ନାଇଁ କି? ତେଣୁ ଏହା ଗୋଟେ ମନ୍ଥର ଗତିରେ ଚଳନ ହଉଛି, ଯୋଉଟାକି ମଧ୍ୟ ଗୋଟେ ଜଳବାୟୁ ପରିବର୍ତ୍ତନର ଗୋଟେ କାରଣ ହେଲା। ତାପରେ ଦେଖ, ଆଗ୍ନେୟ ଉଦ୍ଗୀରଣ। ଆଗ୍ନେୟଗିରି ଉଦ୍ଗୀରଣ ସମୟରେ ପ୍ରଚୁର ପରିମାଣର ସଲଫର ଡାଇଅକ୍ସାଇଡ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ଏହାର ପ୍ରଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେହି ଅଞ୍ଚଳରେ ଜଳବାୟୁରେ ପରିବର୍ତ୍ତନ ମଧ୍ୟ ଘଟିଥାଏ। ହେଲା। ତାପରେ ଦେଖ, ମହାସମୁଦ୍ରରେ ବିଚଳନ କ'ଣ ନା ଜଳବାୟୁକୁ ନିୟନ୍ତ୍ରଣ କରିବାରେ ମହାସମୁଦ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ବାୟୁମଣ୍ଡଳ ହିମବାହ ସହିତ ମହାସମୁଦ୍ରର ପାରସ୍ପରିକ ପ୍ରତିକ୍ରିୟା ଜଳବାୟୁ ପରିବର୍ତ୍ତନର କାରଣ ହୋଇଥାଏ। ସାମୁଦ୍ରିକ ହିମସ୍ରୋତ ବା କୋଲ୍ଡ ଓସେନ୍ କରେଣ୍ଟ, ସାମୁଦ୍ରିକ ଉଷ୍ମ ସ୍ରୋତ ଏବଂ ବାୟୁ ପ୍ରବାହ ଜଳବାୟୁକୁ ପ୍ରଭାବିତ କରିଥାଏ। ଠିକ ଅଛି। ତାପରେ ଦେଖ, ଜଳବାୟୁ ପରିବର୍ତ୍ତନର ମନୁଷ୍ୟକୃତ କାରଣ କ'ଣ କ'ଣ? ତେଣୁ ମନୁଷ୍ୟକୃତ କାରଣ ମାନେ ଆମେମାନେ ଯୋଉଥିପାଇଁ ରେସ୍ପନ୍ସିବୁଲ। ତେଣୁ ଦେଖ, କଳକାରଖାନା ନିର୍ଗମନ, ମାନେ ଶିଳ୍ପ ବିପ୍ଳବ ଯୋଗୁଁ ପୃଥିବୀର ସବୁ ଦେଶରେ ହଜାର ହଜାର ସଂଖ୍ୟାରେ ଛୋଟ ଓ ବଡ଼ କଳକାରଖାନା ମାନ ପ୍ରତିଷ୍ଠା ହୋଇଛି। ଏହି କାରଖାନା ଗୁଡ଼ିକରେ ପ୍ରତିଦିନ ଲକ୍ଷ ଲକ୍ଷ ଟନ୍ର ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗମନ ହେଉଛି ଏବଂ ଏକ ଆକଳନରୁ ଜଣାପଡ଼ିଛି ଯେ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଜୀବାଶ୍ମ ଇନ୍ଧନ ଯୋଗୁଁ ମୋଟ ସବୁଜ କୋଠରୀ ଗ୍ୟାସର ପ୍ରାୟ 23% ବାୟୁମଣ୍ଡଳକୁ ନିର୍ଗତ ହେଉଛି। ହେଲା। ତାପରେ ଦେଖ, ବିଭିନ୍ନ ପ୍ରକାର ଦ୍ରବ୍ୟର ଉତ୍ପାଦନ ମଧ୍ୟ ଅନ୍ୟ ଏକ କାରଣ। ଯେମିତି ବିଭିନ୍ନ ପ୍ରକାର କଳକାରଖାନା ନିଜର ଶକ୍ତିକୁ ପୂରଣ କରିବା ପାଇଁ କୋଇଲା ବ୍ୟବହାର କରି ନିଜସ୍ୱ ଶକ୍ତି ଉତ୍ପାଦନ କେନ୍ଦ୍ର ଦ୍ୱାରା ଇଲେକ୍ଟ୍ରିସିଟି ଉତ୍ପାଦନ କରୁଛନ୍ତି, ଯାହାଫଳରେ ଆମେ ଘରେ ବଲ୍ବ ଜାଳୁଛେ, ଫ୍ୟାନ୍ ଜାଳୁଛେ, ନାଇଁ? ତେଣୁ ସେ କୋଉଥିରୁ ହଉଛି ନା କୋଇଲା ପରି ଜୀବାଶ୍ମ ଇନ୍ଧନ ବ୍ୟବହାର ଦ୍ୱାରା ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ହଁ, ତେଣୁ ବିଭିନ୍ନ ଉତ୍ପାଦ ତିଆରି ସମୟରେ ମଧ୍ୟ ବହୁଳ ପରିମାଣର ସବୁଜ କୋଠରୀ ଗ୍ୟାସ୍, ଯାହାକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କହୁଛେ, ଯୋଉଟାକି ମୁଖ୍ୟତଃ ବାୟୁମଣ୍ଡଳକୁ ଉତ୍ତପ୍ତୀକରଣରେ ସାହାଯ୍ୟ କରେ, ନାଇଁ? ତେଣୁ ସବୁଜ କୋଠରୀ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଯେପରି ପେଟ୍ରୋଲିୟମରୁ ପ୍ଲାଷ୍ଟିକ ତିଆରି ସମୟରେ, ଆଲୁମିନା ପଥରରୁ ଆଲୁମିନିୟମ ଧାତୁ ନିଷ୍କାସନ ବେଳେ, ଲୁହାପଥରରୁ ଲୌହ ଉତ୍ପାଦନ ସମୟରେ ଓ ସିମେଣ୍ଟ ତିଆରି ସମୟରେ ଆମର ବିଭିନ୍ନ ପ୍ରକାର ସବୁଜ କୋଠରୀ ଗ୍ୟାସ୍ ବାହାରୁଛି ବାୟୁମଣ୍ଡଳକୁ। ଏହା ମଧ୍ୟ ଏକ ମନୁଷ୍ୟକୃତ କାରଣ ଜଳବାୟୁ ପରିବର୍ତ୍ତନ ପାଇଁ। ହଁ, ତାପରେ ଦେଖ, ସବୁଠାରୁ ମୁଖ୍ୟ କାରଣ ହେଉଛି ଜଙ୍ଗଲ ଅବକ୍ଷୟ। ତେଣୁ ଆମେ ଜାଣିଛେ କ'ଣ ନା ଉଦ୍ଭିଦ କ'ଣ କରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ସୂର୍ଯ୍ୟାଲୋକର ଅବସ୍ଥିତିରେ କ'ଣ କରେ ନା ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ନାଇଁ? ତେଣୁ କଳକାରଖାନା ଓ ମଟରଯାନରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସକୁ ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ନା ଆଲୋକ ଶ୍ଳେଷଣ କ୍ରିୟାରେ ବ୍ୟବହାର କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପରିମାଣକୁ ସେମାନେ ହ୍ରାସ କରିଥାନ୍ତି। ତେଣୁ ଉଦ୍ଭିଦ ଏବଂ ଜଙ୍ଗଲ ହେଉଛି ଅଙ୍ଗାରକର ଗନ୍ତାଘର। ସେଥିପାଇଁ ଜଙ୍ଗଲକୁ ଅଙ୍ଗାରକ କୁଣ୍ଡ ବୋଲି କୁହାଯାଏ ବା କାର୍ବନ ସିଙ୍କ ବୋଲି କୁହାଯାଏ। ତେଣୁ ପ୍ରଗତି ନାମରେ ରାଜରାସ୍ତା ତିଆରି, ରେଳପଥ ନିର୍ମାଣ, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ସମୟରେ ବହୁ ପରିମାଣର ଗଛ କଟା ହେବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ହେଲା। ତେଣୁ 2019 ମସିହାରେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଙ୍ଗଲ କ୍ଷୟ ଯୋଗୁଁ ପୃଥିବୀରେ 11% ସବୁଜ କୋଠରୀ ଗ୍ୟାସ ନିର୍ଗମନ ବୃଦ୍ଧି ପାଇଛି। ହେଲା। ତାପରେ ଦେଖ, ଆଉ ଗୋଟେ ମୁଖ୍ୟ କାରଣ ହେଉଛି କ'ଣ? ପରିବହନ। ତେଣୁ ଆଧୁନିକ ସଭ୍ୟତାରେ ତମେ ଜାଣିଛ, ପରିବହନ ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି, ନାଇଁ? ନିଜ ନିଜର କାର୍ଯ୍ୟ ସମ୍ପାଦନ ପାଇଁ ଲୋକମାନେ ମୋଟର ସାଇକେଲ, କାର, ବସ୍, ଉଡ଼ାଜାହାଜ ଇତ୍ୟାଦି ବ୍ୟବହାର କରିଥାନ୍ତି। ହଁ, ତେଣୁ ସେ ତା ଦ୍ୱାରା ସେମାନେ ଦୂର ସ୍ଥାନକୁ ଯାତ୍ରା କରିଥାନ୍ତି। ତେଣୁ ଏଥିସହିତ କଳକାରଖାନା ଓ ଶସ୍ୟ କ୍ଷେତ୍ରରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ, ଶସ୍ୟ, ପନିପରିବା, ଫଳମୂଳ ଇତ୍ୟାଦି ତମର ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରକ୍, ଟ୍ରେନ୍, ଉଡ଼ାଜାହାଜ ମାଧ୍ୟମରେ ଯାଇକିରି ପହଞ୍ଚୁଛି, ନାଇଁ? ପେଟ୍ରୋଲ ଓ ଡିଜେଲ ଚାଳିତ ଏହି ସବୁ ଯାନରୁ ତମେ ଜାଣିଛ କ'ଣ ବାହାରୁଛି ନା ଅଙ୍ଗାରକାମ୍ଳ ସହିତ କେବଳ ଯେ ଅଙ୍ଗାରକାମ୍ଳ ତା ନୁହେଁ, ତା ସହିତ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ, ହାଇଡ୍ରୋଫ୍ଲୋରୋକାର୍ବନ ପରି ସବୁଜ କୋଠରୀ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ନାଇଁ?
ତେଣୁ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୃଥିବୀର ମୋଟ ଅଙ୍ଗାରକାମ୍ଳ ନିର୍ଗମନ ପରିମାଣ ପ୍ରାୟ ଅଧା ଭାଗ କେବଳ ପରିବହନ ଯୋଗୁଁ ହିଁ ହେଉଛି ଏବଂ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସର ବାୟୁମଣ୍ଡଳକୁ ନିର୍ଗମନ ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନର ଏକ ମୁଖ୍ୟ କାରଣ ଭାବରେ ଠିଆ ହୋଇଛି, ନାଇଁ? ତେଣୁ ଦେଖ, ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଜୀବାଶ୍ମ ଇନ୍ଧନ ବା ସବୁଜ କୋଠରୀ ଗ୍ୟାସ। ସବୁଜ କୋଠରୀ ଗ୍ୟାସ ଗୁଡ଼ିକ ମଧ୍ୟରେ ଅଙ୍ଗାରକାମ୍ଳ ସବୁଠାରୁ ପ୍ରଭାବଶାଳୀ ଓ କ୍ରିୟାଶୀଳ ଗ୍ୟାସ। ଏହା ସମୁଦ୍ର ଜଳରେ ସହଜରେ ମିଶି ସମୁଦ୍ର ଜଳର ଅମ୍ଳତ୍ୱ ବୃଦ୍ଧି କରିଥାଏ। ତେଣୁ ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ପରିମାଣ ପୃଥିବୀର ମୋଟ ଅଙ୍ଗାରକାମ୍ଳ ନିର୍ଗମନର ପ୍ରାୟ ଅର୍ଦ୍ଧକରୁ ଅଧିକ, ବୁଝିହେଲା? ତାପରେ ଆଉ ଗୋଟେ କାରଣ ଦେଖ, ଇଲେକ୍ଟ୍ରିସିଟି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରୁ କ'ଣ ହେଉଛି ତମର ନା ଉତ୍ପନ୍ନ ହେଉଥିବା ବିଦ୍ୟୁତ ଦ୍ୱାରା ଆମେ କ'ଣ କରୁଛେ ନା ନିଜ ଘରେ ବ୍ୟବହାର କରୁଥିବା ସମସ୍ତ ପ୍ରକାର ଇଲେକ୍ଟ୍ରିକ ଗୃହ ଉପକରଣ, ଯେମିତିକି କ'ଣ ନା ଟେଲିଭିଜନ ହେଲା, ତମର ଏୟାର କଣ୍ଡିସନର ବା ଏସି ହେଲା, ପଙ୍ଖା, ଇଲେକ୍ଟ୍ରିକ ବଲ୍ବ, ଇଣ୍ଡକ୍ସନ କୁକର ଇତ୍ୟାଦି ସବୁ ଚାଲୁଛି, ନାଇଁ? ଯଦି ଇଲେକ୍ଟ୍ରିକ ନଥାନ୍ତା, ଏସବୁ କ'ଣ ଚାଲିପାରନ୍ତା ନା? ଇଲେକ୍ଟ୍ରିସିଟିରେ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଓ କଳକାରଖାନା ମଧ୍ୟ ଚାଲିଥାଏ, ନାଇଁ? ଅତ୍ୟଧିକ ପରିମାଣର ଇଲେକ୍ଟ୍ରିସିଟି ବ୍ୟବହାର କାର୍ବନ ଫୁଟପ୍ରିଣ୍ଟ ପରିମାଣ ବୃଦ୍ଧି ଘଟାଏ ବା କାର୍ବନ ପଦଚିହ୍ନକୁ ବୃଦ୍ଧି କରିଥାଏ। ଏଇଟା କ'ଣ ଆମେ ପରବର୍ତ୍ତୀ କ୍ଲାସରେ ଆମର ସିଲାବସରେ ଅଛି, ଆଲୋଚନା କରିବା ଯେ କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ କହିଲେ ଆମେ କ'ଣ ବୁଝୁ, ହେଲା। ବିଶ୍ୱ ତାପନ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ଇଲେକ୍ଟ୍ରିସିଟି ବ୍ୟବହାର ଯୋଗୁଁ ହୋଇଥାଏ। ତାପରେ ଦେଖ, ପଶୁ ସମ୍ପଦ ପାଳନ। ଜଳବାୟୁ ପରିବର୍ତ୍ତନ ପାଇଁ ପଶୁ ସମ୍ପଦ ପାଳନର ଅବଦାନ ପ୍ରାୟ 14.5%। ତେଣୁ ଅନ୍ୟ ଉତ୍ସ ଅପେକ୍ଷା ପଶୁପାଳନ ଦ୍ୱାରା ଅଧିକ ପରିମାଣର ସବୁଜ କୋଠରୀ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗମନ ହୋଇଥାଏ ଏବଂ ଗୋ ମହିଷାଦି ପଶୁଙ୍କର ପାକସ୍ଥଳୀରେ କିଣ୍ୱନ ପ୍ରକ୍ରିୟା ଦ୍ୱାରା ପଚନ ଖାଦ୍ୟରୁ ମିଥେନ୍ ଗ୍ୟାସ ନିର୍ଗତ ହୁଏ। ଆଉ ଏଥିସହିତ ଗୋବରରୁ ମଧ୍ୟ ପ୍ରଚୁର ପରିମାଣ ମିଥେନ୍ ନିର୍ଗତ ହୁଏ। ତେଣୁ ଗୋ ମହିଷାଦି ପାଳନ ସ୍ଥାନରୁ ବହୁ ପରିମାଣ ମିଥେନ୍ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଏବଂ ଫଳରେ ପଶୁପାଳନ ଦ୍ୱାରା ଅଧିକ ପରିମାଣ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହୋଇଥାଏ, ଯାହା ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ ଦାୟୀ, ନାଇଁ? ତାପରେ ଦେଖ, ବଡ଼ ବଡ଼ କୋଠାକୁ ଶକ୍ତି ଯୋଗାଣ। ତେଣୁ ବର୍ତ୍ତମାନ ବଡ଼ ବଡ଼ ସହରମାନଙ୍କରେ ଦେଖିଛ ତମେ କ'ଣ ନା ନଭଶ୍ଚୁମ୍ବୀ କୋଠା ଘରମାନ ତିଆରି ହେଉଛି। ଏଗୁଡ଼ିକ ବ୍ୟବସାୟିକ ପ୍ରତିଷ୍ଠାନ ଓ ଲୋକବାସ ପାଇଁ ବ୍ୟବହାର ହେଉଛି। ଏହି ପ୍ରାସାଦ ଗୁଡ଼ିକ କ'ଣ ହେଉଛି ନା ଆଲୋକିତ କରିବା ପାଇଁ ବ୍ୟବହାର ହେଉଥିବା ଇଲେକ୍ଟ୍ରିସିଟି ଯୋଗୁଁ ମୁଣ୍ଡ ପିଛା ପ୍ରାଥମିକ କାର୍ବନ ଫୁଟପ୍ରିଣ୍ଟ ପରିମାଣ 40% ବୃଦ୍ଧି ପାଉଛି, ଯାହା ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ ସହାୟକ ହେଉଛି। ହଁ, ତେଣୁ ଦେଖ, କୃଷିଭିତ୍ତିକ କାର୍ଯ୍ୟକଳାପ କ'ଣ ନା କୃଷିଭିତ୍ତିକ କାର୍ଯ୍ୟକଳାପ ଯୋଗୁଁ ପ୍ରଚୁର ପରିମାଣ ସବୁଜ କୋଠରୀ ଗ୍ୟାସ ଉତ୍ପନ୍ନ ହେଉଛି। ଯଥା ଚାଷ ଜମିରେ ରାସାୟନିକ ଓ ସଂଶ୍ଳେଷିତ ସାର ପ୍ରୟୋଗ ଦ୍ୱାରା ବାୟୁମଣ୍ଡଳକୁ N2O gas ନିର୍ଗମନ ହେଉଛି। ଯବକ୍ଷାରଜାନ ବିବନ୍ଧନ କରିପାରୁଥିବା ଡାଲି ଜାତୀୟ ଶସ୍ୟ ଚାଷ ଯୋଗୁଁ ମଧ୍ୟ ସବୁଜ କୋଠରୀ ଗ୍ୟାସ ଉତ୍ପନ୍ନ ହେଉଛି। ଗାଈ ମଇଁଷି ପରି ରୋମାନ୍ଥକ ପଶୁ ପାଚନ ସମୟରେ କିଣ୍ୱନ କ୍ରିୟା ହେତୁ ପ୍ରଚୁର ପରିମାଣ ମିଥେନ୍ ଗ୍ୟାସ ଉତ୍ପନ୍ନ କରିଥାନ୍ତି। ତାପରେ ଦେଖ, ଜଳବାୟୁ ପରିବର୍ତ୍ତନର ପ୍ରଭାବ କ'ଣ ପକଉଛି ଆମ ସମାଜ ଉପରେ। ତେଣୁ ଦେଖ, ତମର ବିଶ୍ୱ ଉଷ୍ଣାୟନର ପ୍ରଭାବରୁ ବିଭିନ୍ନ ଦେଶରେ ପାଗର ନିୟମିତ ଢାଞ୍ଚା ବଦଳିଗଲାଣି। ଏଥିଯୋଗୁଁ ପ୍ରାକୃତିକ ସନ୍ତୁଳନ ମଧ୍ୟ ବାଧାପ୍ରାପ୍ତ ହେଉଛି, ନାଇଁ କି? ଏହାର ପ୍ରଭାବରୁ ପରିବେଶରେ କ'ଣ ହେଉଛି, ବାସ କରୁଥିବା ବିଭିନ୍ନ ପ୍ରାଣୀମାନଙ୍କର ଜନନ ପ୍ରକ୍ରିୟା ଓ ଜୀବନ ଚକ୍ର ପ୍ରଭାବିତ ହେଉଛି। ଆଉ କ'ଣ ହେଉଛି ନା ପରିସଂସ୍ଥାର ଶୀର୍ଷରେ ରହିଥିବା ମଣିଷ, ପରିସଂସ୍ଥାର ଶୀର୍ଷରେ କିଏ ରହୁଛି ଆମର? ଆମେ ମଣିଷ, ନାଇଁ କି? ପ୍ରଥମେ ରହୁଛି କିଏ? ଉଦ୍ଭିଦ। ତେଣୁ ଶୀର୍ଷରେ ରହିଥିବା ମଣିଷ ମଧ୍ୟ ଏହା ଦ୍ୱାରା ବିଭିନ୍ନ ଭାବରେ ପ୍ରଭାବିତ ହେବାକୁ ଲାଗିଲାଣି। ନିମ୍ନରେ ଆମେ ଦେଖିବା କ'ଣ ନା ଆଲୋଚନା କରିବା ତାର ପ୍ରଭାବର ବିଭିନ୍ନ ପ୍ରକାର କୋଉଠି କୋଉଠି କ'ଣ ପ୍ରଭାବ ପଡୁଛି। ଦେଖ, ପ୍ରଥମେ ହେଲା ଉଷ୍ମ ତାପମାତ୍ରା। ତେଣୁ ସାଧାରଣ ଭାବେ ସ୍ଥଳଭାଗ ଜଳଭାଗ ଅପେକ୍ଷା ଶୀଘ୍ର ଗରମ ହୋଇଥାଏ ବୋଲି ଆମେ ଜାଣିଛେ, ନାଇଁ କି? ଉତ୍ତପ୍ତ ସ୍ଥଳଭାଗ ଅଞ୍ଚଳର ବାୟୁ ଗରମ ହୋଇ ଉଷ୍ମ ବାୟୁ ପ୍ରବାହିତ ହୁଏ। 2020 ମସିହା ପୃଥିବୀ ପାଇଁ ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ଅତ୍ୟଧିକ ଗରମ ଯୋଗୁଁ ଉତ୍ତାପ ଜନିତ ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହେଇଥାଉ, ନାଇଁ? ତେଣୁ ଉଷ୍ମ ଜଳବାୟୁରେ କଠିନ ପରିଶ୍ରମ କରିବା ମଧ୍ୟ କଷ୍ଟକର ହୋଇଥାଏ। ଫଳତଃ କ'ଣ ହୁଏ ନା ଶ୍ରମିକମାନଙ୍କର କାର୍ଯ୍ୟଦକ୍ଷତା ହ୍ରାସ ପାଇଯାଇଥାଏ। ସୂର୍ଯ୍ୟ ତାପରେ ବାହାରେ କାମ କରିବା କଷ୍ଟକର ହୋଇପଡ଼େ। ଅନେକ ସମୟରେ ଗ୍ରୀଷ୍ମ ଋତୁରେ ପ୍ରାକୃତିକ ଉପାୟରେ ଜଙ୍ଗଲରେ ନିଆଁ ଲାଗି ଉଦ୍ଭିଦ ଓ ପଶୁ ସମ୍ପଦ ମଧ୍ୟ ନଷ୍ଟ ହୁଏ, ନାଇଁ? ତାପରେ ଦେଖ, ନେକ୍ସଟ କ'ଣ ନା ତୀବ୍ର ବାତ୍ୟା। ତୀବ୍ର ବାତ୍ୟା। ତେଣୁ ଏବେ ଯାହା ସବୁ ହଉଛି, ଆମର ବହୁତ ସମୟରେ ଅନେକ ତୀବ୍ର ବାତ୍ୟା ସୃଷ୍ଟି ହେଉଛି।
ତେଣୁ ଏହାର କାରଣ କ'ଣ? ଜଳବାୟୁରେ ପରିବର୍ତ୍ତନ। ତେଣୁ ଅତ୍ୟଧିକ ତାପମାତ୍ରା ଯୋଗୁଁ ମହାସମୁଦ୍ରରେ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ପ୍ରଭାବରୁ ଅଧିକ ବେଗରେ ପବନ ବହିବା ସହିତ ବର୍ଷା ହୁଏ। ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼େ। ଅନେକ ଧନଜୀବନ କ୍ଷୟ ହୁଏ। ଲୋକଙ୍କର ଫସଲ ହାନି ହେବା ସହିତ ସାଧାରଣ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ। ଅନେକ ଲୋକ ବାସ ହରାଇବା ସହିତ ବୃତ୍ତି ମଧ୍ୟ ହରାଇଥାନ୍ତି, ନାଇଁ? ତାପରେ ଦେଖ, ତୀବ୍ର ବାତ୍ୟା ପରେ ଗୋଟେ ଜଳ ସଙ୍କଟ। ହଁ, ତେଣୁ ବିଶ୍ୱ ତାପନ ଯୋଗୁଁ ତମର ପୃଥିବୀର କିଛି ଅଞ୍ଚଳରେ ଭୂମିରୁ ଆର୍ଦ୍ରତା ହ୍ରାସ ପାଇଲାଣି ଏବଂ ଉପର ମାଟି ଶୁଷ୍କ ପାଲଟି ଗଲାଣି। ଜଳ ଅଭାବରୁ ମରୁଡ଼ି ପଡ଼ିଲାଣି। ମରୁଡ଼ି ପ୍ରବଣ ଅଞ୍ଚଳରେ ଜଳାଭାବ ଦେଖାଦେଲାଣି। ପାଣି ପାଇଁ ଲୋକ ଡହଳ ବିକଳ ହେଲେଣି। ମାଟି ଶୁଖି ହୁଗୁଳା ହେବା ଦ୍ୱାରା ଅନେକ ସମୟରେ ଧୂଳି ଝଡ଼ ସୃଷ୍ଟି ହେଉଛି। ଏହା ମରୁଭୂମିକରଣର ପୂର୍ବ ସୂଚନା। ଏବଂ ମରୁଭୂମିକରଣ କ'ଣ ନା ଗୋଟେ ଜାଗା ଧୀରେ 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 ତାର କ'ଣ ହରେଇବ ନା ତମର ତାର ଉର୍ବରତା ହରେଇବ। ଉର୍ବରତା ହରେଇଲା ପରେ ସେ ମରୁଭୂମି ପରି ଶୁଷ୍କ ହେଇଯିବ, ଯୋଉଥିରେ ତମର ନା ଥିବ ଜଳୀୟ ଅଂଶ, ନା ଥିବ ତୁମର ଅଙ୍ଗାରକ ଅଂଶ। ତେଣୁ କୌଣସି ଗଛ ବି ବଢ଼ି ପାରିବନି, ନାଇଁ କି? ତାକୁ କହନ୍ତି ମରୁଭୂମିକରଣ। ତେଣୁ ମରୁଭୂମିକରଣ ଯୋଗୁଁ କୃଷି ଉପଯୋଗୀ ଜମିର ପରିମାଣ ହ୍ରାସ ପାଇଲାଣି। ସେହି ଅଞ୍ଚଳର ଲୋକମାନେ ନିୟମିତ ଭାବରେ ନିଜ ଆବଶ୍ୟକ ମୁତାବକ ଜଳ ନ ପାଇ ଅସୁବିଧାରେ ମଧ୍ୟ କାଳାତିପାତ କରୁଛନ୍ତି, ନାଇଁ? ତାପରେ ଆଉ ଗୋଟେ କଥା ଦେଖ, ସମୁଦ୍ର ପତନର ବୃଦ୍ଧି। ତେଣୁ ବିଶ୍ୱ ତାପନ ଯୋଗୁଁ ମଧ୍ୟ ସୃଷ୍ଟି ହେଉଥିବା ତାପର ଅଧିକାଂଶ ଭାଗ ସମୁଦ୍ର ଶୋଷି ନେଉଛି। ଫଳରେ ସମୁଦ୍ର ଜଳର ମାତ୍ରା ବା ତାପମାତ୍ରା ଧୀରେ ଧୀରେ କ'ଣ ହଉଛି? ବଢି ବଢି ଯାଉଛି। ସମୁଦ୍ର ପାଣି ଗରମ ହେବା ଦ୍ୱାରା ବଡ଼ ବଡ଼ ହିମବାହ ତରଳିବାରେ ଲାଗିଲାଣି। ଫଳରେ ସମୁଦ୍ର ଜଳସ୍ତରରେ ବୃଦ୍ଧି ଘଟୁଛି। ଅନେକ ସମୁଦ୍ର କୂଳିଆ ଅଞ୍ଚଳ ଜଳ ଦ୍ୱାରା ଆଚ୍ଛାଦିତ ହେଉଛି ବା ଜଳପ୍ଲାବିତ ହେଉଛି। ଅନ୍ୟ ଏକ ସମସ୍ୟା ହେଉଛି, ବାୟୁମଣ୍ଡଳକୁ ପ୍ରବେଶ କରୁଥିବା ଅଙ୍ଗାରକାମ୍ଳ ଗ୍ୟାସ ସମୁଦ୍ର ଜଳରେ ମିଶି କାର୍ବନିକ ଏସିଡ ସୃଷ୍ଟି ହେଉଛି। ଫଳତଃ ସମୁଦ୍ର ଜଳ ଅମ୍ଳଯୁକ୍ତ ହେଲାଣି। ଏହା ଜଳଜୀବମାନଙ୍କ ପାଇଁ କ୍ଷତିକାରକ, ନାଇଁ? ତେଣୁ ତାପରେ ଆଉ ଗୋଟେ ଦେଖ, ଜୀବଜାତି କ୍ଷୟ। ଜଳବାୟୁ ପରିବର୍ତ୍ତନ କାରଣରୁ ଅନେକ ଜଳଚର ଓ ସ୍ଥଳଚର ଜୀବଜାତି ପରିସଂସ୍ଥାରେ ବଞ୍ଚି ରହିବା କଷ୍ଟକର ହେଲାଣି। ପରିବେଶର ତାପମାତ୍ରା ବୃଦ୍ଧି ଯୋଗୁଁ ଅନେକ ଅମେରୁଦଣ୍ଡୀ ପ୍ରାଣୀଙ୍କ ଜୀବନଚକ୍ର ପ୍ରଭାବିତ ହେଲାଣି। କିଛି ପ୍ରାଣୀଙ୍କର ସ୍ଥିତି ମଧ୍ୟ ବିପନ୍ନ ହେଲାଣି। ଜଙ୍ଗଲ ନିଆଁ, ଚରମ ପାଣିପାଗ ଓ ଅନିଷ୍ଟକାରୀ କୀଟଙ୍କ ପ୍ରଭାବରୁ କିଛି ଜୀବ ଜାତି ବଞ୍ଚି ଯାଇପାରନ୍ତି, କିନ୍ତୁ ଅନ୍ୟ କିଛି ଜାତି ବିଲୁପ୍ତ ପଥର ଯାତ୍ରୀ ହେବା ନିଶ୍ଚିନ୍ତ। ତାପରେ ଦେଖ, କୁପୋଷଣ। ଏଇଟା ଆଉ ଗୋଟେ ଇଫେକ୍ଟ ବା ତମର କ'ଣ ପ୍ରଭାବ ଜଳବାୟୁ ପରିବର୍ତ୍ତନର। ତେଣୁ ଚରମ ଉଚ୍ଚ ଉଷ୍ଣ ଜଳବାୟୁ କୃଷି ପାଇଁ ଅନୁପଯୁକ୍ତ। ଆମେ ଜାଣିଛେ, କୃଷିର ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଅଛି, ଯୋଉଥିରେ ଆମର ପ୍ରଡକ୍ସନ ବା ତମର କ'ଣ କୃଷି ଦ୍ରବ୍ୟ ବହୁତ ଅଧିକ ମାତ୍ରାରେ ହେଇଥାଏ, ନାଇଁ? ଯଦି ଚରମ ଉଷ୍ମ ହେଇଯିବ ଆମର ଜଳବାୟୁଟା, ତାହେଲେ ତାର ନେଗେଟିଭ ଇଫେକ୍ଟ ପଡ଼ିବ କାହା ପାଇଁ? କୃଷି ପାଇଁ। ଅତ୍ୟଧିକ ବା ଅଧିକାଂଶ ଶସ୍ୟ ଥଣ୍ଡା ଜଳବାୟୁରେ ଭଲ ଉତ୍ପାଦନ ଦେଇଥାଏ। ତେଣୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀରେ ବିଭିନ୍ନ ସ୍ଥାନରେ କ'ଣ ହଉଛି ନା ଶସ୍ୟ ହାନି ହେବା ଦେଖାଦେଲାଣି। ଶସ୍ୟ ହାନି ଯୋଗୁଁ କ୍ଷୁଧା ଓ କୁପୋଷଣର ମାତ୍ରା ବଢ଼ିବାରେ ଲାଗିଛି। ମତ୍ସ୍ୟ ଚାଷ, ଗୋ ମହିଷାଦି ପାଳନ ଇତ୍ୟାଦି ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଧ୍ୟ ଆଶାନୁରୂପ ଲାଭଦାୟକ ହେଉନାହିଁ, ନାଇଁ? ତେଣୁ ଅତ୍ୟଧିକ ଶୁଖିଲା ପାଗ ଯୋଗୁଁ ଚାରଣ ଭୂମି ପରିମାଣ ମଧ୍ୟ ହ୍ରାସ ପାଇଲାଣି। ଚାରଣ ଭୂମି ମାନେ ଯୋଉଥିରେ ଘାସ ଉଠେ, ଘାସ ଭୂମି ବା ଘାସ ଜମି, ଯୋଉଥିରୁ ତମର ଆମର ଗାଈ, ଛେଳି ସେମାନେ ସବୁ ଚରନ୍ତି। ତେଣୁ ଚାରଣ ଭୂମି ହ୍ରାସ ପାଇଲାଣି। ବନ୍ୟା, ବାତ୍ୟା ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ପ୍ରଭାବ ବୃଦ୍ଧି ଯୋଗୁଁ ଲୋକମାନେ ବାସହରା ହେବା ସହିତ ବୃତ୍ତି ହରାଇଲେଣି। ସେମାନଙ୍କର ଧନ ଜୀବନ ମଧ୍ୟ କ୍ଷୟ ହେଉଛି, ନାଇଁ? ତାପରେ ଆଉ ଗୋଟେ ସବୁଠାରୁ ମୁଖ୍ୟ ପ୍ରଭାବ ଦେଖ, ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ଜଳବାୟୁ ପରିବର୍ତ୍ତନର କ'ଣ ଇଫେକ୍ଟ ବା ପ୍ରଭାବ ରହୁଛି। ତେଣୁ ପାଣିପାଗରେ ଅସମାନତା ଯୋଗୁଁ ବୀଜାଣୁ ଓ ଭୂତାଣୁ ଜନିତ ରୋଗ ବ୍ୟାପିବାର ଦେଖାଦେଲାଣି। ଅନେକ ପ୍ରକାର ମହାମାରୀ, ଯାହାକୁ ଆମେ ଏପିଡେମିକ୍ ବୋଲି କହୁଛେ, ଆମେ ଏଇ ଏପିଡେମିକ୍ କ'ଣ, ପ୍ୟାଣ୍ଡେମିକ୍ କ'ଣ, ବିଶ୍ୱ ମହାମାରୀ କ'ଣ, ତାକୁ ଆମେ ଆଲୋଚନା କରିବା ନେକ୍ସଟ ୟୁନିଟରେ, ହେଲା? ଅଛି ତମର ସିଲାବସରେ ଏଇଟା। ଯେତେବେଳେ ୟୁନିଟ୍ 4 ଆମେ ଆଲୋଚନା କରିବା, ସେତେବେଳେ ଆମେ ଜାଣିବା ମହାମାରୀ ମାନେ କ'ଣ, ବିଶ୍ୱ ମହାମାରୀ ମାନେ କ'ଣ, ହେଲା? ତେଣୁ ପ୍ୟାଣ୍ଡେମିକରେ ପରିଣତ ହେବାର ଦେଖାଦେଲାଣି। ଧନୀ ଓ ଗରିବ ଦେଶମାନଙ୍କ ପାଇଁ ଜଳବାୟୁ ପରିବର୍ତ୍ତନ ଜନିତ ମହାମାରୀକୁ ନିୟନ୍ତ୍ରଣ କରିବା କଷ୍ଟକର ହେଲାଣି। ଗରମ ପାଗ ଯୋଗୁଁ ହଇଜା ପରି ରୋଗ ବିଭିନ୍ନ ଦେଶକୁ ବ୍ୟାପିବାର ଦେଖାଗଲାଣି। ଅତ୍ୟଧିକ ଗରମ ଯୋଗୁଁ ଅଧିକ ସଂଖ୍ୟାରେ ବୟସ୍କ ବ୍ୟକ୍ତି ଉଚ୍ଚ ରକ୍ତଚାପ ଓ ଅନ୍ୟ ହୃଦବାହିନୀ ରୋଗ ଦ୍ୱାରା ଆକ୍ରାନ୍ତ ହେଲେଣି।
ହେଲା। ତାପରେ ଦେଖ, ବନ୍ୟ ପଶୁଙ୍କ ଠାରେ ଦେଖାଯାଉଥିବା କରୋନା, ଜଳାନ୍ତକ, ପ୍ଲେଗ, ଜୁନୋଟିକ୍ ଇନଫ୍ଲୁଏଞ୍ଜା, ବ୍ରୁସେଲେସିସ୍, ଏସବୁ ବିଭିନ୍ନ ପ୍ରକାର ରୋଗ ଆଦି ରୋଗ ଦ୍ୱାରା ମଣିଷ ସଂକ୍ରମିତ ହେଲେଣି। ବନ୍ୟ ପଶୁଙ୍କ ଠାରୁ ବ୍ୟାପୁଥିବା ଏହି ପ୍ରକାର ରୋଗକୁ ଜୁନୋଟିକ୍ ରୋଗ ବୋଲି କୁହାଯାଉଛି। ହେଲା। ତାପରେ ଦେଖ, ଏସବୁ ଆମେ ଜାଣିଲେ ଜଳବାୟୁ ପରିବର୍ତ୍ତନର ଆମ ଉପରେ, ଆମ ପରିବେଶ ଉପରେ ତଥା ମନୁଷ୍ୟର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡୁଛି। ତାପରେ ଦେଖ, ଆମେ ଏଇଟା ଆମର ଲାଷ୍ଟ ସ୍ଲାଇଡ ଆମେ ଦେଖିବା। ତେଣୁ ଆମେ ଏଇଥିରୁ ସବୁ ଆଲୋଚନାରୁ କ'ଣ ଜାଣିଲେ ନା, ପରିବେଶ ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅତି ଭୟଙ୍କର, ନାଇଁ? କୋଇଲା, ପେଟ୍ରୋଲ, ଡିଜେଲ ପରି ଜୀବାଶ୍ମ ଇନ୍ଧନ ହେଉଛି ଏହାର ମୁଖ୍ୟ ଖଳନାୟକ। ତେଣୁ ଏବେ ସମୟ ଆସିଗଲାଣି ଆମକୁ ପାଖକୁ ଯେ ଆମକୁ ନବୀକରଣ ଯୋଗ୍ୟ ଶକ୍ତିର ବିନିଯୋଗ କରିବାକୁ ପଡ଼ିବ। ତମେ ଜାଣିଥିବ, ଏବେ ସବୁ ଗାଡ଼ି ଗୁଡ଼ାକ ବାହାରୁଛି ଯୋଉଟା ଇଲେକ୍ଟ୍ରିକରେ ଚାଲିପାରିବ। ଆମର ବିଭିନ୍ନ ବଡ଼ ବଡ଼ ମେଟ୍ରୋ ସିଟିଜରେ ଗାଡ଼ି ଗୁଡ଼ାକ ଚାଲୁଛି, ସିଏନଜିରେ ଚାଲୁଛି, ନାଇଁ? ତେଣୁ ନବୀକରଣ ଅଯୋଗ୍ୟ ଶକ୍ତିର ବ୍ୟବହାର ହ୍ରାସ ଓ ନବୀକରଣୀୟ ଯୋଗ୍ୟ ଶକ୍ତି। ନବୀକରଣ ଯୋଗ୍ୟ ଶକ୍ତି କିଏ କିଏ? ଯେମିତି ତମର ହାଇଡ୍ରୋଜେନ ଗୋଟେ ଶକ୍ତି, ତା ଦ୍ୱାରା ଇନ୍ଧନ ଭାବେ ବ୍ୟବହାର କରି ଗାଡ଼ି ଚାଲୁଛି। ତମର ସିଏନଜି ହେଲା, ତମର ଜଳ ବା ହାଇଡ୍ରୋ ଇଲେକ୍ଟ୍ରିସିଟି ବା ପାଣିରୁ ବ୍ୟବହାର କରି ଇଲେକ୍ଟ୍ରିକ ପାଇବା, ସେଇଟା ମଧ୍ୟ। ତାପରେ ତମର ପବନ ଶକ୍ତି, ତମର କ'ଣ ଭୂତାପଜ ଶକ୍ତି। ତେଣୁ ଏସବୁ ହେଉଛି ତମର ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାର ବୃଦ୍ଧି ପାଇଁ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ। ତେଣୁ ଖବରକାଗଜ, ଟେଲିଭିଜନ ପରି ଗଣମାଧ୍ୟମରେ ଏ ବିଷୟରେ ପ୍ରସାର ଓ ପ୍ରଚାର କରିଲେ ଲୋକମାନେ ସଚେତନ ହେବେ। ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ପରିବେଶ ବିଜ୍ଞାନ ପାଠ୍ୟକ୍ରମ ଏବେ ପ୍ରାଥମିକ ସ୍କୁଲ ସ୍ତର ଓ କଲେଜ ପାଠ୍ୟକ୍ରମରେ ସାମିଲ ହୋଇଛି, ନାଇଁ? ତମେ ପଢୁଛ ସବୁ ଏଗୁଡାକ। ତେଣୁ ଗାଁ ଗହଳିରେ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଲେ ଧୀରେ ଧୀରେ ଆମକୁ ସୁଫଳ ମିଳିବ। ତେଣୁ ସରକାରଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ପରିପୋଷଣକାରୀ ହୋଇପାରିବ ଏବଂ ଆମେ ଏକ ସୁସ୍ଥ ଜଳବାୟୁ ପାଇପାରିବା। ଠିକ ଅଛି। ତେଣୁ ଏଇ ଥିଲା ଆଜିର ଆମର ଏଇ ଭିଡ଼ିଓଟିର ଆଲୋଚନା। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଜି ଆମ ଭିଡ଼ିଓଟିକୁ ଏଇଠି ସାରିବା। ପୁଣି ଖୁବ୍ ନିକଟରେ ମୁଁ ଆଉ ଗୋଟେ ଭିଡ଼ିଓ ସହିତ ତୁମମାନଙ୍କ ସାମ୍ନାକୁ ଆସିବି। ତେଣୁ ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ। ତେଣୁ ବାଏ। ଆଉ ଯିବା ପୂର୍ବରୁ ଆଉ ଥରେ ତୁମକୁ ଅନୁରୋଧ କରିବି ଯେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ଟିକେ ମୋଟିଭେଟ୍ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, thank you.